ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଆଉ ଶନିବାର। ସେହି ଖୁସିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ରତ୍ନ ଚ୍ୟାନେଲ ତରଫରୁ। ଆଜି ବୁଲିଯିବା ବାବା ଶନେଶ୍ୱର, ଧରାଗତ ବ୍ଲକ ମଥୁରା ଗ୍ରାମସ୍ଥିତ ଶନୀଶ୍ୱର ଦେବଙ୍କର ଆଜି ଦର୍ଶନ କରିବାକୁ ଯିବା।
ଏବେ ଆମେ ଆସ୍କା ଠାରୁ ବାବା ଶନୀଶ୍ୱର ମନ୍ଦିରକୁ ଯିବା, ପଦ୍ମନାଭପୁର ଶାସନ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମନ୍ଦିରକୁ ଯିବା ପାଇଁ କେଉଁ ରାସ୍ତା ଦେଇ ଗଲେ ସର୍ଟକଟ୍ ପଡ଼ିବ ଆଉ ବାବା ଶନୀଶ୍ୱର ଦେବ ମନ୍ଦିରରେ ଥିବା କିଛି ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟମାନ ଦର୍ଶନ କରିବେ।
ଫାଇନାଲି ଆମେ ପହଞ୍ଚିଗଲେ ବାବା ଶନୀଶ୍ୱର ମନ୍ଦିର ଠାରେ। ଦେଖିପାରୁଥିବେ ଆଜି କେମିତି ପ୍ରବଳ ଭିଡ଼ ଲାଗି ରହିଛି ବାବା ଶନୀଶ୍ୱର ଦେବ ମନ୍ଦିର ନିକଟରେ। ବହୁ ଶ୍ରଦ୍ଧାଳୁ ଆଜି ଆସିଛନ୍ତି। ଦୀପ ବିକ୍ରୟ କେନ୍ଦ୍ର ଆଉ ଭୋଗ ବିକ୍ରୟ କେନ୍ଦ୍ରରେ କିପରି ଭିଡ଼ ଲାଗି ରହିଛି। ଅନେକ ଶ୍ରଦ୍ଧାଳୁ ଦୀପ କିଣିବା ଲାଗି ଓ ଭୋଗ କିଣିବା ଲାଗି ଲାଇନରେ ଛିଡ଼ା ହୋଇ ରହିଛନ୍ତି।
ଫାଇନାଲି ବହୁ ସମୟରେ ଭୋଗ ମିଳିଲା। ବହୁ ପୁଣି ଥରେ ଘିଅ ଦୀପ ଆଣିବାକୁ ଯିବା। ଫାଇନାଲି ଦୀପ ବହୁତ କଷ୍ଟରେ ମିଳିଲା। ଚାଲ।
ଏଠାରେ ଶ୍ରଦ୍ଧାଳୁମାନେ ଦୀପ ଲଗାଉଛନ୍ତି। ଦେଖିପାରୁଥିବେ କେମିତି ବହୁ ଗୁଡ଼ାଏ ଦୀପ ସବୁ ଲାଗି ରହିଛି ଆଉ ଚତୁଃପାର୍ଶ୍ୱରେ ଛିଡ଼ା ହୋଇ ଶ୍ରଦ୍ଧାଳୁମାନେ ଦୀପ ଲଗାଇ ରହୁଛନ୍ତି।
ଶ୍ରଦ୍ଧାଳୁମାନେ ଦୀପ ଲଗାଉଛନ୍ତି। ଏବେ ଆମେ ଯିବା ଭୋଗ ମଣ୍ଡପ, ଯେଉଁଠାରେ ଭୋଗ ହୁଏ। ଚାଲ ଆଗକୁ ବଢ଼ିବା। ଏହି ଗେଟ୍ ଦେଇ ଭୋଗ ମଣ୍ଡପ ଭିତରକୁ ପ୍ରବେଶ କରିବା। ଦେଖିପାରୁଥିବେ। ଦେବଙ୍କ ଇଏ ମୁଖ୍ୟ ମନ୍ଦିର। ଦେଖିପାରୁଥିବେ କିପରି ଶ୍ରଦ୍ଧାଳୁମାନେ ଟିକେ ଦର୍ଶନ କରିବା ପାଇଁ ଭିଡ଼ ଜମାଇ ରହିଛନ୍ତି।
ବାବା ଶନିଦେବଙ୍କ ଠାରେ ପ୍ରବଳ ଭିଡ଼ ଲାଗି ରହିଛି। ବହୁତ କଷ୍ଟରେ ଦର୍ଶନ ସାରି ଏବେ ବାହାରକୁ ବାହାରିଲୁ ଆମେ। ଏବେ ଆମେ ଆଗକୁ ଦେଖେଇବି, ଚାଲନ୍ତୁ ଯିବା। Let's go.
Shanishwar ଦେବଙ୍କ କନିକା ଭୋଗ, ମାଲପା ଆଉ ପଲଉ ଏଇଠାରେ ମିଳିଥାଏ। ଟିକଟର ମୂଲ୍ୟ ମାତ୍ର 15 ଟଙ୍କା। ପ୍ରଥମେ କାଉଣ୍ଟରକୁ ଆସି ଟିକଟ କରିବାକୁ ପଡ଼େ। ଦେଖିପାରୁଥିବେ ଏଇ ଟିକଟ କାଉଣ୍ଟର। ତାପରେ ଯାଇ ଭୋଗ ମିଳିଥାଏ। ମନ୍ଦିର ବାହାରେ ଦେଖିପାରୁଥିବେ, ରୋଡ଼ ଦୁଇ ସାଇଡ଼ ମଧ୍ୟ ବାଇକ୍ ପାର୍କିଂ ରଖି ଲୋକମାନେ ଭିଡ଼ ଜମାଇଛନ୍ତି। ଏବେ ଆମେ ଶିବ ମନ୍ଦିରକୁ ଯିବା। ଦେଖିପାରୁଥିବେ ଏଇ ଶିବ ମନ୍ଦିରକୁ ରାସ୍ତା। ଏବେ ଆମେ ପହଞ୍ଚିଗଲୁ ସଙ୍କଟମୋଚନ ଶ୍ରୀ ହନୁମାନ ମୂର୍ତ୍ତି ପାଖରେ।
ଶିବ ମନ୍ଦିରକୁ ଦର୍ଶନ ଲାଗି ବହୁତ ଭିଡ଼ ଜମି ରହିଛି। ଏବେ ଆମେ ଶିବ ମନ୍ଦିର ଦର୍ଶନ କଲୁ। ଏବେ ଆଗକୁ ବଢ଼ିବା। ପାହାଡ଼ ଉପରେ ଥିବା ମା କାଳୁଆଙ୍କୁ ଦର୍ଶନ କରି ଆସିବା, ଚାଲନ୍ତୁ। କାଳୁଆଙ୍କ ପାଖକୁ ଦର୍ଶନ ଲାଗି ଯିବାକୁ ହେଲେ ଆମେ 1 କିଲୋମିଟର ଚାଲିବାକୁ ପଡ଼ିଥାଏ। ଦେଖିପାରୁଥିବେ କେମିତି ଶ୍ରଦ୍ଧାଳୁମାନେ ଯାଇ ଫେରୁଛନ୍ତି ଓ ମଧ୍ୟ ଯାଉଛନ୍ତି। କାଳୁଆଙ୍କ ପୀଠରେ ପହଞ୍ଚିଗଲୁ, ଦେଖିପାରୁଥିବେ।
ଖାଲି ମୁଣ୍ଡିଆ ମାରି ଯାଉଛି।
ଇଏ ଥିଲା ବାବା ଶନିଚର ଦେବଙ୍କର ମନ୍ଦିରର କିଛି ଦୃଶ୍ୟ। ଏବେ ସମୟ ହେଇଯାଇଛି, ଆମେ ଯିବା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ପୁଣି ଦେଖା ହେବା ଆମେ ନୂଆ ଜାଗା, ନୂଆ ଭିଡ଼ିଓ ସହିତ। ରହିଲି, ବାଏ ବାଏ, thank you, Jay Jagannath.